ରହ ଝାଡୁରେ ଇଜ୍ଜତ ସାରେ। ଏ କଇଁଛ ରେକୁଳା ଠାରେ ପୁରାତନ ଗୀତ ଗାଉଥିଲ, ପୁରାତନ ନାଚ ଖଣ୍ଡିଏ ତ ଆଇଧୁ ଶିଖି ନାଚିବୁ।
ଖୁକୁଡ଼ିଆ ଖାଇ।
କର ନା।
ବାଜା ବାଜିବ, ବହି ଗୁଣ୍ଡ ହବ ଏ ଯୋଉ ସର୍ପା ଦାରିଆଣୀଙ୍କର।
ଆଲା ତୁହି କଥା ଗୁଣ୍ଡ କରୁଛୁ, କିଏ କରୁଛି ନା ପକଉଛୁ ରେକୁଳା ଗାଁରେ?
ଚେଚିନା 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 ଚେହିବି ନାଚିନା ଚାକି ଚାକିନା। ପୁରାତନ ଶୈଳୀ ନା ଆଉ କୋଉଠୁ ପାଇବ କିଲୋ କଇଁଛ?
ଆଲୋ ନାନୀଲା, କହିଲା କଇଛ ଆଲୋ ତୋର ଯୋଉ ତୁରି ମୁହଁଟା ନେଇକି ରେକୁଳା ଗାଁରେ ଆଲୋ ତୁ ପଡି ଖାଉଛୁ, ଆମେ କଣ ପଡି ଖାଉଛୁ?
ହେଲା।
ଯାଉଛୁ ନଈ କୂଳି ଯାଉଛୁ, ଆମେ ତୋ ପରିକା ଆମେ ବେପାରୀ ନୁହେଁ ଲୋ।
ଆଲୋ ଝିଅ।
ଆଉ ନଈ କୂଳାରେ କାଁ ଯାଉଛ?
ଆଉ ତୋ ପରେ ଶୁଣୁ, ତୋ ପରିକା ଆମେ ବିଷ ଖାଇକି ମରୁନୁ ହେଲା।
ହଁ, ହଉ ଲୋ, ବଡ଼ ନାନୀ କହି।
ଆମେ ଯଦି କଇଁଛ ଯଦି ହେଲୁ, ତୋ ପରିକା ତୁରି ମୁହିଁ ଆମେ ବିଷ ଖାଇକି ମରୁନୁ ହେଲା।
ଏ ଝିଅ ଲୋ, ଏ ମା ମୋ ଭଉଣୀ ପୁରା ବାୟାଣୀ ହେଇଗଲାଣି, ଘଇତା ନାଗି ଟିକେ ରହ।
ହଁ ଲୋ, କଣ କହିବି, ଯୋଉ
ମରିଯିବ।
ସିଏ ଏ ସାରେ, ଏଇଟା ମୋ ସାଙ୍ଗରେ ବେଶୀ ଟିକେ ତ ପିଇ ଦେଇକି ସିଆଡ଼େ ଯାଇକିନା।
ଗରମ ହଉଛି ବାଡର ଆଉ ଠିକ ରହୁନାହିଁ।
ଇଏ ମା ମୋ ଭଉଣୀ କେଡ଼େ ହିନ ମାନେ। ଏ ଝିଅ କିଲା ହଟା ବଡ଼ ନାନୀ କହୁ।
ହଁ ଲୋ ନାନୀ, ସିଏ କଣ ପାଇଁ କହିବ କଣ ପାଇଁ?
ହାଲୋ କିଲା, ତୁଇ ତ ଜୁଟେଇ ଜୁଟେଇ ନା ଗାଇବୁ, ମୁଇଁ ଜାଣିଛି। ଏ ରେକୁଳା ଅନୁପ୍ରାସ ଶୁଣୁ, ତୁଇ ତ କୋଉ କାଳୁ ମାରିଗଲି, ଆଉ ତ ଅମଳରେ ଗଛ ପତ୍ର ନଥିବ, ମୁଇଁ ଆଜି କାଳେ ନାଚିବି। କହିଲୁ ଟିକେ, କିଏ ଆଗ ନାଚିବି? ତୁଇ ଆଗ।
ମୁଇଁ ତ ମୁଁ ଆଲୋ ମୁଇଁ ଚତୁର୍ଥରୁ ନାଚିଛି ବୋଲେ।
ହେଇଥିପାଇଁ ତ ମୁଇଁ କହିଲି, ପୁରୁଣା କାଳିଆ ନାଚ କିଏ କରିବ? ଏ ଆଗ କାଳିଆ ମାଇଗୁଲି ଯୋଉ ବୁଢୀ ମାଇଗୁଲି ରହ, ମେକଅପ ଟିକେ ଲାଗିନଥିବ, କେଶିରେ କିଲିପି ମାରୁଥିବେ, ହେଇ ଆଗ କାଳିଆ ନାଚ ଢିଞ୍ଚି ଢିଞ୍ଚା ଢିଞ୍ଚି ଢିଞ୍ଚା ସେଇଆ ନାଚିବେ।
ହଁ।
ତୁଇ ଜୁଟେଇ ଜୁଟେଇ ନା ରେ ଗାଇଲୁ, ମୁଇଁ କରେ ଜୁଟେଇବିନି ହେଲା। ଗାଇଲା ରେ ସାହିତ୍ୟ ଉଚ୍ଚାରଣ ରେ ରାଣୀ କହିଲେ ବି କ କାକି କରିଲା କୁଅବି
ହଁ ନାନୀ,
ସାଉଣ୍ଡ ଟିକେ ବାଗା।
ଏ କଇଁଛ।
ଏ ତୁରି।
କରିଲା କୁଅବି କୁକୁଡ଼ା ପରିକା ମରିବି ଦେଖ କର ଜରିକ କର ଜରିକ।
ମରିଯିବୁ।
ଅନା ସେ ହାତ ଉଠେଇବା ଭୁଲ କରିବୁନି, ଜୁମାକୁ ହାତ ଲଗେଇବା ଏତେ ସହଜ ନୁହେଁ।
ହଁ।
ତତେ ପଠାଇବି ଯମଲୋକ କର ଜରିକ।
ମତେ ତୋ କଥା ହଉ, ତୁ ଗାଇଲୁ ଯେ କୋଉ ହେଲା କଲା କଳି ଲାଗୁ ଅବିବେକ। ଅବିବେକଟା ପୁଲିଙ୍ଗ ନା ସ୍ତ୍ରୀଲିଙ୍ଗ? ଅବିବେକୀ ହଉଛି ସ୍ତ୍ରୀଲିଙ୍ଗ, ପୁଲିଙ୍ଗ ତ ପଢା କହିବା କେବେ? ଯାହା ହେଲେ ଯୁକ୍ତ ତିନି। ବୁଢୀ ଛାଡ଼ିବନି। ପାକିଳିଆ ମାଲେ ଦେ ଗୁଟି କର ମା, ଗୁଟି ଖରିକା ଯୁଡି କର ମା କାକର ତିନିଟିର ମା ଝାଇଁକି ଝୁମୁରୁ ଚାରିଟିର ମା ପାକଳ କିଲୋ।
ହଉ ଅଛି।
ପାକିଳିଆ ମାଲେ କାମୁଡି ଦବୁ, କଡ କରିବ। ଏ ଯୋଉ କଇଁଛ ମାଂସ କିଏ ଖାଉଛି? କିଏ ଖାଉଛି କିଲୋ? ମଲେଇ ମଲେଇ ମଲେଇ। ଥଣ୍ଡା ଦିନରେ ମଲେଇ ଖାଇବ, ଶାନ୍ତି ପାଇବ। ଚୁମା କିଏ ଦଉଛି?
ପିଲା।
ଅନ ଭାଇ, ଚୁମାରେ ବି 10% ଅଛି। ଚୁମା ଦବାର, ଚୁମ୍ବନ ଦବାରେ ବି HIV ବ୍ୟାପେ ଭାଇ। ଚୁମ୍ବନ ଆଜିକାଲି ଯୋଉ ବେମାର ଯାଇଛି ଆମର କରୋନା, ବାପଠୁ ପୁଅ ବୋଲେ ଦୂରେଇ ରହୁଥିଲା। ଚୁମା କିଏ ଦଉଛି? ଏରା ଯାହାକୁ ୟା ଭଳିଆ ହିଷ୍ଟ୍ରିଆ ହେଇଥିବ, ଚୁମା ଦବ କହିଲା ବୁଢୀ କିଲ ମୋ ଭଳିଆ ଗଛ ପତ୍ର ଜଗତ ନାହିଁ, ମୁଁ ଚତୁର୍ଥ।